ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଜି ମୁଁ ମିନି ବ୍ଲଗ୍ଟେ ଦେଇଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ମୁଁ ଦେଇପାରୁନି। ତ ଦେହ ଟିକେ ଖରାପ ଥିଲା, ଭଏସ୍ରୁ ଟିକେ ଜାଣିପାରୁଥିବେ, ଥଣ୍ଡା ଜ୍ୱର ବହୁତ ହେଇଯାଇଛି ଫ୍ୟାମିଲିଟା ସାରା। ତ ଏଇଠି ମୁଁ ସନ୍ଧ୍ୟାବେଳେ ନା ବଡ଼ି ଲୋସନ୍ ଟିକେ ମସାଜ କରୁଥିଲି ଦେହରେ, କାହିଁକିନା 2-3 ଦିନ ହେଲାଣି ନା ଲଗଉନି ଟୋଟାଲି। ତ ବାଧ୍ୟ ହେଇକିନା ଆଜି ଚାଲ ଟିକେ ଲଗେଇ ହେଲେ ଟିକେ ଟାଇମ୍ ମିଳିଛି କହିକିନା ସନ୍ଧ୍ୟାବେଳେ ବସିକି ଲଗାଉଥିଲି। ଏଇଟା ସବୁଆଡ଼େ ଭଲସେ, ଯେଉଁଦିନ ଲଗାଏ ଭଲସେ ଲଗାଏ, ଆଉ ଯେଉଁଦିନ ମୁଡ଼୍ ନଥିବ ଲଗାଏନି। ତ ଭିଡ଼ିଓଟି, ମୋର ମିନି ବ୍ଲଗ୍ଟିକୁ ଫୁଲ୍ ୱାଚ୍ କରନ୍ତୁ, ସପୋର୍ଟ ମଧ୍ୟ କରନ୍ତୁ ସାଙ୍ଗମାନେ। ଆପଣଙ୍କର ସପୋର୍ଟ ନିହାତି ଦରକାର, ବହୁତ ବହୁତ ଦରକାର। ଆଉ ଯଦି ଭଲ ଲାଗୁଥିବ ନା, ପିଆର ସହ comment, like, comment, share, subscribe କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲା ପରେ ନା ଅଲ୍ ନୋଟିଫିକେସନ୍ ଆସିବ, ତିନିଟା ଅପସନ୍ ଆସିବ, ଅଲ୍କୁ ପ୍ରେସ୍ କରିବେ, ଯାକି ମୋର ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରିବି ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ ନିହାତି ଭାବରେ ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର ଭିଡ଼ିଓ ମୋର। ତ ଏଇଠି ମୋ ପୁଅ ଦୁଇ ଜଣଙ୍କୁ ବି ଡାକୁଥିଲି, ଲଗେଇଦେବି ଆସ କହିକି। ତ ସାନ ପୁଅକୁ ସକାଳେ ଲଗେଇଥିଲି, ବଡ଼ ପୁଅ ନିଜେ ତାର ବଡ଼ ହେଲାଣି ତ ନିଜେ ଲଗେଇ ଯାଉଛି। କିନ୍ତୁ ଯେତେବେଳେ ଟିକେ କ'ଣ ଲଗେଇ ଜାଣୁନି, ମୁଁ ଟିକେ ଲଗେଇ ଦେଉଛି ଯେଉଁ ସାଇଡ଼୍ରେ ସେ ଟିକେ ଠିକ୍ସେ ଲଗାଉନି। ବାକି ନିଜେ ମୁହଁରେ ଆଉ ହାତରେ ବଢ଼ିଆ ସେ କରିଦେଉଛି, କିନ୍ତୁ ଗୋଡ଼ରେ ପାରୁନି ତାର। ମାମା, କେଉଁଠୁ ଷ୍ଟାର୍ଟ କରିବି? ମୁଁ ଆଗେ ପାଦରେ ଲଗେଇବି ନା ଗୋଡ଼ରେ? ମୁଁ ଆଣ୍ଠୁରୁ ତଳକୁ ଲଗା, ତାପରେ ପାଦରେ ଲଗେଇବୁ। ତ ସେମିତି। ଆଉ ଏଇ ଟାଇମ୍ରେ ନା ଫେସ୍ ୱାଶ୍ ତ ବିଲକୁଲ ଭଲସେ କରିହେଉନି ନା କିଛି କ୍ଲିନ୍ ଅପ୍ କରିହେଉଛି ମୁହଁକୁ, ଥଣ୍ଡା ବହୁତ ଜୋର ଧରିଛି ସେଇଥିପାଇଁ। ତ ଏଇ ବଡ଼ି ଲୋସନରେ ଚାଲ ଟିକେ ମୁହଁକୁ ମସାଜ କରିବା କହିକି ମସାଜ କରୁଛି। ତ ସେମିତି ହୁଏ। ତ ଥଣ୍ଡା ଜ୍ୱର ହେଲେ ଏମିତି ପ୍ରୋବ୍ଲେମ୍ ହୁଏ, ପାଣି ତ ବିଲକୁଲ ବି ଛୁଇଁ ହେଉନି, କ'ଣ କରିବା? ବୋରିଂ କରିଦେଲି ଆପଣମାନଙ୍କୁ ନା ମୋର ଭିଡ଼ିଓକୁ ମସାଜ ଦେଇକିନା। ତ ଦେଖନ୍ତୁ, ତାପରେ ସନ୍ଧ୍ୟାବେଳେ ଯେଉଁ କପଡ଼ା ଆଣିଥିଲି 5ଟା ବେଳକୁ ଛାତ ଉପରୁ, ତ ସେଇ କପଡ଼ା ତକ ଏବେ ଫୋଲ୍ଡ କରିବି। ତ ଏମିତି ହିଁ ଯାଉଛି ଟାଇମ୍। ଯେଉଁ ଦିନ ତ ଏତେ ଛୋଟ ଯେ 5ଟା ବେଳକୁ ଅନ୍ଧାର ହେଇଯାଉଛି, ତ କପଡ଼ା ନେଇକି ଆସିଲା ବେଳକୁ ସନ୍ଧ୍ୟା। ତ ସନ୍ଧ୍ୟା ଦେଇ ସାରିଲା ପରେ କପଡ଼ା ଫୋଲ୍ଡ କରୁଛି। ତାପରେ ସବୁଠାରୁ ବେଶୀ ହେଲା ମୋ ପୁଅର, ବଡ଼ ପୁଅର କପଡ଼ା। ତ ତା କପଡ଼ା ତା ଆଲଣାରେ ରଖିଦେବା ପାଇଁ ଆଣିଥିଲି। ଆଉ ତୁ ରୁମ୍ଟାକୁ ତାକୁ ସଜେଇବା ଶିଖେଇ ଦେଇଛି, ତୋର କପଡ଼ା ଏମିତି ଫୋଲ୍ଡ କରିବୁ, ଟି ସାର୍ଟ ଅଲଗା ଟାଇପ୍ର କରିବୁ, ହାଫ୍ ପ୍ୟାଣ୍ଟ ଅଲଗା କରିବୁ, ଫୁଲ୍ ପ୍ୟାଣ୍ଟ ଅଲଗା କରିବୁ, ଚଡ଼ି ଗଞ୍ଜି ତୋର ଯାହା ଅଛି ସେଟାକୁ ବି ଠିକ୍ସେ କରିବୁ। ତାକୁ କହିଦେଇଛି, ସେ ଗୋଟେ ଗୋଟେ ଶିଖିଲାଣି। ତଥାପି ନା ମା ମନ ବୁଝେନି, ଯାହା ବି ହଉ ଟିକେ ଟିକେ ରଖିବାକୁ ଇଚ୍ଛା ହୁଏ। ତ ବେଳେବେଳେ ସେ ରଖିଦେଇ ବି ଦେଉଛି ବି, ମାମା ତମ ଦେହ ଭଲ ଲାଗୁନି, ମୁଁ ରଖିଦେଉଛି କହିକି ରଖି ବି ଦେଉଛି। କିନ୍ତୁ ଟି ସାର୍ଟ ଜାଗାରେ ଟି ସାର୍ଟ ରଖୁନି, ଫୁଲ୍ ସାର୍ଟ ଫୁଲ୍ ଆଉ ହାଫ୍ ଟିଟାକୁ ମିଶେଇ ଦେଉଛି। ତ ନିଜେ ଖୋଜିଲା ବେଳକୁ ସେ ସବୁ ବିଗାଡ଼ି ଦେଉଛି, ଏପଟ ସେପଟ କରିକିନା ଆଲଣାଟାକୁ ପୁରା ନଷ୍ଟ କରିଦେଉଛି। ତ ତାପରେ ଦେଖନ୍ତୁ, ମୋ ପୁଅର, ସାନ ପୁଅ ସାଇକେଲ ଚେନ୍ ଭିତରେ ପୁରା ଛିଡ଼େଇକିନା ଗୋଟେ କ'ଣ ପଶେଇ ଦେଇଥିଲା। ତ ମୋ ହଜବେଣ୍ଡ ଆସିକିନା ଚାଲ ତ ସାଇକେଲ ଠିକ୍ କରିଦେବି ଆଜି କହିକିନା ସାଇକେଲ ଠିକ୍ କରିଦେଉଛନ୍ତି। ତ ଏବେ ପୁରା ବଢ଼ିଆ ସେ ସଜେଇଦେଲେ, ତା ସାଇକେଲ ଚେନ୍ ଖୋଲିକିନା ଲଗେଇଦେଲେ। ତ ଏମିତି ଆପଣମାନଙ୍କ ପିଲା କରନ୍ତି କି କହିବେ। ମୋ ପୁଅର 3 ନମ୍ବର ଏଇଟା ସାଇକେଲ, ବହୁତ ବଦମାସି।